ଆମେରିକୀୟ ମହାକାଶ ଗବେଷଣା ସଂସ୍ଥାର ମୁନ୍ ମିଶନରେ ପାଣିର ସନ୍ଧାନ ମିଳିଛି। ଫ୍ଲାଇଂ ଟେଲିସ୍କୋପ୍ ଜରିଆରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଂଶକୁ ସମୀକ୍ଷା ପରେ ଉତ୍ତର ଏବଂ ଦକ୍ଷିଣ ମେରୁ ନିକଟରେ ଥଣ୍ଡା ବଳୟ ପାଖରେ କାଚ କଣିକା ଭଳି ଜଳର ସନ୍ଧାନ ମିଳିଥିବା ନେଇ ସୋମବାର ଦିନ ନାସା ପକ୍ଷରୁ ପ୍ରକାଶ କରାଯାଇଛି। ଏହା ସହିତ ଚନ୍ଦ୍ରପୃଷ୍ଠରେ ଅଧିକ ଥଣ୍ଡା ବଳୟ ଥିବା ନେଇ ଆଉ ଏକ ବୈଜ୍ଞାନିକ ଟିମ୍ ଆକଳନ କରିଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକରୁ ଅଧିକ ଜଳ ରହିଥିବ। ତେବେ ଏନେଇ ଅଧିକ ଗବେଷଣା ଜାରି ରହିବ ବୋଲି ନାସା କହିଛି। ନାସାର ଏ ତଥ୍ୟ ଭବିଷ୍ୟତରେ ଚନ୍ଦ୍ର ଅଭିଯାନ ଲାଗି ଖୋରାକ ଯୋଗାଇବ। ଚନ୍ଦ୍ରପୃଷ୍ଠରେ ପାଣି ଥିବା ନେଇ ଅନୁମାନ କରାଯାଉଥିଲା। ଦଶନ୍ଧି ଦଶନ୍ଧି ଧରି ବୈଜ୍ଞାନିକମାନେ ଏନେଇ ସନ୍ଦେହ କରିଆସୁଥିଲେ। ହେଲେ ନାସା ଏହା ସ୍ପଷ୍ଟ କରିଦେଇଛି, ପୃଥିବୀ ପୃଷ୍ଠରୁ ଦେଖାଯାଉଥିବା ଚନ୍ଦ୍ରର ବିରାଟକାୟ ଗର୍ତ୍ତ କ୍ଲାଭିୟର କୋର୍ଟର ଅଞ୍ଚଳରେ ଏହି ଜଳର ସନ୍ଧାନ ମିଳିଛି। ତ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଚନ୍ଦ୍ରରେ ପାଣିର ସନ୍ଧାନ ଇଏ ନାସା ପାଇଁ ଗୋଟେ ବଡ଼ ସଫଳତା କହିପାରିବା ଏବଂ ଆମମାନଙ୍କ ପାଇଁ ମଧ୍ୟ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ଆମ ପାଇଁ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। କିନ୍ତୁ ଆଗରୁ ଏଠି ମୁଁ କହି ରଖିବାକୁ ଚାହେଁ ଯେ ଜଳ ରହିଛି ବୋଲି ଆଗରୁ ସୂଚନା ବହୁତ ବାର ମିଳିଛି। ଏପରିକି ଆମର ଯୋଉ ଚନ୍ଦ୍ରଯାନ 1 ମିଶନ ଯାଇଥିଲା, ଭାରତ ପକ୍ଷରୁ ପଠାଯାଇଥିଲା, ଇସ୍ରୋ ପଠେଇଥିଲା, ସେ ମଧ୍ୟ ଜଳ ଥିବାର ସନ୍ଧାନ ଦେଇଥିଲା ଚନ୍ଦ୍ରପୃଷ୍ଠରେ। କିନ୍ତୁ ସେଇ ଯୋଉ ଜଳର ସନ୍ଧାନ ଦେଇଥିଲା, ସେଗୁଡିକ ସେ ମେରୁ ଅଞ୍ଚଳରେ ଏବଂ ଅନ୍ଧାରିଆ ଅଞ୍ଚଳରେ, ଗାତ ଭିତରେ ଯୋଉଠି ସୂର୍ଯ୍ୟାଲୋକ କେତେବେଳେ ପଡେ ନାହିଁ, ସେଇ ଜାଗାରେ ହିଁ ଜଳର ସନ୍ଧାନ ପାଇଥିଲା। କିନ୍ତୁ ନାସା ପକ୍ଷରୁ ଯୋଉ ସୋଫିଆ ନାମକ ଗୋଟିଏ ଅବଜରଭେଟରୀ ପଠାଯାଇଛି, ମହାକାଶ ରହିଛି, ଘୁରି ବୁଲୁଛି, ସେ ଅବଜରଭେଟରୀ ଏବେ ଗୋଟେ ସନ୍ଧାନ ପାଇଛି ଜଳ, ଯାହାକି ଆଲୋକିତ ଅଞ୍ଚଳରେ ପାଇଛି। ତ ସେଇଟା ଗୋଟେ ନିଶ୍ଚୟ ବଡ ଖବର। କିନ୍ତୁ ଜଳର ପରିମାଣ ବହୁତ କମ, ଯେତେ କମ ହେଲେ ବି ମଧ୍ୟ ସେଟା ଆମ ପାଇଁ ଖୁସିର ଖବର। ଏଇଠି ମୁଁ କହି ରଖିବାକୁ ଚାହେଁ ଯେ ଯଦି ଆମେ ଗୋଟେ କ୍ୟୁବିକ ମିଟରର ଅଞ୍ଚଳରୁ ମାତ୍ର 350 ml ର ଜଳ ମିଳୁଛି, ଯୋଉଟା କି ଗୋଟେ କ୍ୟୁବିକ ମିଟରର ପ୍ରାୟ 1 କୋଟିରୁ 1 ଭାଗ ହବ। ତେଣୁ ଖୁବ କମ ପରିମାଣର ଜଳର ସନ୍ଧାନ ମିଳିଛି, ଆଉ ଯାହାକି ତାର ପୃଷ୍ଠର ତଳ ଭାଗରେ ରହିଛି। ତେଣୁ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ଏହା ଅଧିକ ମାନେ ସନ୍ଧାନ ମିଳିବାର ସମ୍ଭାବନା ରହିଛି, ଯାହାଫଳରେ କି ଆମକୁ ବହୁତ ସହଜ ହେବ ଯଦି ଆମେ
ପଟ୍ଟନାୟକ, ଫ୍ଲାଇଂ ଟେଲିସ୍କୋପର ଭୂମିକା କ'ଣ? ଏହା କିଭଳି ଭାବରେ ଏହାଦ୍ୱାରା ଚନ୍ଦ୍ରରେ ଗବେଷଣା କରାଯାଇଛି ଏବଂ ଜଳର ସନ୍ଧାନ ମଧ୍ୟ ମିଳିଛି ନାସା ପକ୍ଷରୁ?
ଦେଖନ୍ତୁ, ଜଳ ହଉଛି ଜୀବନ ଧାରଣ କରିବାର ମୁଖ୍ୟ ଗୋଟିଏ ଅଙ୍ଗ ବୋଲି ଆମେ କହିପାରିବା। ଜଳ ବିନା ଜୀବନ ରହିବା ଆମର ସମ୍ଭବ ନୁହେଁ, ପୃଥିବୀ ପୃଷ୍ଠରେ ଯୋଉ ଜୀବନ ରହିଛି। ତ ଯଦି ପୃଥିବୀ ବାହାରେ କୌଣସି ଗୋଟେ ସ୍ଥାନରେ ଜଳ ମିଳୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ସେଠି ଯାଇ ବସତି ସ୍ଥାପନ କରିବା, ପ୍ଲସ୍ ସେ ଜଳ କିପରି ଆସିଲା, କୋଉଠୁ ଆସିଲା, ତାକୁ ଅନୁସନ୍ଧାନ କରି ଆମେ ଆମର ଜୀବସତ୍ତା କିପରି ଉନ୍ନତ କରିଛି, କିପରି ଆଗକୁ ବଢିଛି, ସେ ବିଷୟରେ ମଧ୍ୟ ଆମେ ଜାଣିପାରିବା। ଏବଂ ବୈଜ୍ଞାନିକ ମାନେ ଏବେ ଆଶା କରୁଛନ୍ତି ବା ଭାବୁଛନ୍ତି ଯେ ହୁଏତ ଜଳଟା ଚନ୍ଦ୍ରରେ ମୂଳରୁ ନଥିଲା, ପୂର୍ବରୁ ମାନେ ଯୋଉ ଉଲ୍କା ଦ୍ଵାରା ଆସି ସେଠି ପଡିକି ସୃଷ୍ଟି ହେଇଛି। ତେଣୁ ସେଗୁଡ଼ିକ ବହୁତ ଗୁଡେ ଗବେଷଣା ସାପେକ୍ଷ ଜିନିଷ ରହିଛି, ଯାହା ଦ୍ଵାରା କି ଧୀରେ ଧୀରେ ବହୁତ କିଛି ରହସ୍ୟ।
12 ବର୍ଷ ପୂର୍ବେ ଇସ୍ରୋ ମଧ୍ୟ ସ୍ପଷ୍ଟ କରିଥିଲା ଚନ୍ଦ୍ରରେ ଜଳ ଅଛି, କିନ୍ତୁ ଇଏ ନାସାର ସ୍ପଷ୍ଟ ମଧ୍ୟ ଆହୁରି ଅଧିକ କ୍ଲିୟର କରୁଛି କି ଚନ୍ଦ୍ରରେ ଜଳ ଅଛି ଏବଂ ଏନେଇ ମଧ୍ୟ ଲଗାତାର ଭାବରେ ଗବେଷଣା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଅଧିକ ଆଲୋଚନା କରିଥିଲେ ଆମ ସହିତ।